ଆଜି ସରିବ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ୧୦ଦିନିଆ ମେଳାର ହେବ ପରିସମାପ୍ତି। କୋରୋନା ପରେ ଚଳିତ ବର୍ଷ ବାଲିଯାତ୍ରାର ହୋଇଛି ଭବ୍ୟ ଆୟୋଜନ। ଜିନିଷପତ୍ର କିଣାକିଣି ସହ ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ଏପରିକି ଚଳିତ ବର୍ଷ ବାଲିଯାତ୍ରା ପ୍ରସଙ୍ଗ ଜି-୨୦ ଶିଖର ସମ୍ମିଳନୀରେ ମଧ୍ୟ ଉଠାଇଥିଲେ। ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ସାରା ବିଶ୍ୱ ଆଗରେ ଉପସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ଶେଷ ହେବାକୁ ଥିବା ବେଳେ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ସେହିପରି ଗତକାଲି କଟକ ବାଲିଯାତ୍ରାରେ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ସମ୍ବଲପୁରୀ ଗାୟକ ମଣ୍ଟୁ ଛୁରିଆ ନିଜ ସୁମଧୁର ସଙ୍ଗୀତରେ ବାଲିଯାତ୍ରା ଆସୁଥିବା ଲୋକଙ୍କୁ ବେଶ୍ ଝୁମାଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଜଗନ୍ନାଥ ଅଛନ୍ତି। ଜଗନ୍ନାଥ, ଆଜି ଶେଷ ହେଉଛି ବାଲିଯାତ୍ରା। ଯଦି ଆମେ କହିବା ୧୦ଦିନିଆ ମେଳାର ଆଜି ପରିସମାପ୍ତି ଘଟିବ, ତେବେ ପରିବେଶ କିପରି ରହିଛି ଆଉ ସନ୍ଧ୍ୟାବେଳେ ଯଦି ଆମେ କହିବା ଭିଡ଼ ଅଧିକ ହେବ, ଟ୍ରାଫିକ ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ବର୍ତ୍ତମାନ ଆମେ ଅଛୁ ଐତିହାସିକ ବାଲିଯାତ୍ରାର ପଡ଼ିଆରେ, ଯୋଉଠିକି ଆଜି ହେଉଛି ଶେଷ ଦିନ, ଅର୍ଥାତ୍ 8 ତାରିଖରୁ ଆରମ୍ଭ ହୋଇଥିବା ବାଲିଯାତ୍ରା ଆଜି 17 ତାରିଖରେ ଶେଷ ହେବାକୁ ଯାଉଛି। ପୂର୍ବରୁ 16 ତାରିଖରେ ସରିବାକୁ ଥିଲାବେଳେ ଗୋଟେ ଦିନ ଅନୁରୋଧ କ୍ରମେ ବଢାଯାଇଛି, କାରଣ ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ପକ୍ଷରୁ ମେୟର ମଧ୍ୟ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ଗୋଟେ ଦିନ ବଢାଇବା ପାଇଁ। ଆଜି ଅଛୁ, ଆଜି ଶେଷ ଦିନ। ଆପଣଙ୍କୁ ଦେଖେଇବାକୁ ଚାହିଁବି ଶେଷ ଦିନରେ ମଧ୍ୟ ଦିନ ବେଳା ଯୋଉଟା ଦେଖିବା ଅପରାହ୍ନ ମଧ୍ୟାହ୍ନ ସମୟ, ମଧ୍ୟାହ୍ନ ସମୟରେ ମଧ୍ୟ ଭିଡ଼ ଖଚାଖଚ ବଢା ରହିଛି। ଲୋକମାନେ ଆସୁଛନ୍ତି, ଯେହେତୁ ଶେଷ ଦିନ ଅଛି, କଣ ଜିନିଷ ଟିକେ କିଏ ମସଲା ମସଲି କିଣିକି ନେଉଛନ୍ତି ତ କିଏ ଅଲଗା ଜିନିଷ କିଣୁଛନ୍ତି। ଏଠି ଦେଖିପାରୁଥିବେ ଯୋଉଭଳି ଭାବରେ ଉଠା ଦୋକାନୀ ମାନେ ରହିଛନ୍ତି, ତାଙ୍କର ମଧ୍ୟ ଭଲ ବ୍ୟବସାୟ ହଉଛି, ସେମାନେ ବ୍ୟବସାୟ କରୁଛନ୍ତି। ତାପରେ ଆପଣ ଆମେ ପଛପଟ ଦେଖିପାରୁଥିବୁ, ବର୍ତ୍ତମାନ ଲୋକଙ୍କର ଚାହିଦା ମଧ୍ୟ ରହିଛି, ଚାହିଦା ରହିଛି, ଦୋଳି ଚାଲିଛି, ଲୋକମାନେ ଆସୁଛନ୍ତି, ବୁଲୁଛନ୍ତି, ପରିବାରକୁ ନେଇକି ଆସୁଛନ୍ତି। ସେ ଦେଖିପାରୁଥିବେ ବର୍ତ୍ତମାନ ଏଇ ଗୋଟେ ଏଠି ଗୋଟେ ଫର୍ଣ୍ଣିଚର ଦୋକାନ ମଧ୍ୟ ରହିଛି, ଏଠି ମଧ୍ୟ ବ୍ୟବସାୟ ଚାଲିଛି। ବର୍ତ୍ତମାନ କିଛି ଅଛନ୍ତି, ଆମେ ପ୍ରତିକ୍ରିୟା ନବା ଯୋଉମାନେ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ଭାଇ, ଆପଣଙ୍କ ନାଁ କଣ କହିବେ? ଆଚ୍ଛା, ବର୍ତ୍ତମାନ ଆପଣ ଦେଖିବା ଆମେ ଅଛୁ ବର୍ତ୍ତମାନ ଏଠି ଗୋଟେ ଫର୍ଣ୍ଣିଚର ଦୋକାନରେ, ସେଠି ମଧ୍ୟ ବ୍ୟବସାୟ ଚାଲିଛି। ବର୍ତ୍ତମାନ ଟିକେ ଏପଟକୁ ମୋର ସହଯୋଗୀ କହିବି, ଟିକେ ଏପଟ ଦେଖିବେ, ଦେଖିପାରୁଥିବେ ବର୍ତ୍ତମାନ ଲୋକ କୋଉ ଭଳି ଭାବେ ଭିଡ଼ ଚାଲିଛି। ବାଲିଯାତ୍ରା ପଡ଼ିଆରେ ଆଜି ଶେଷ ଦିନ, ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଉଁଭଳି ଭାବରେ 9 ଦିନ କାଳ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ପେଣ୍ଡାଲ ମାନଙ୍କରେ ହଉ ଚାଲିଥିଲା, ସେଇଭଳି ଭାବରେ ଆଜି ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟକ୍ରମ କରାଯିବ। ତା ସହିତ ଯୋଉ ରହିଛି ଉଦ୍ଯାପନୀ ଦିବସ, ଉଦ୍ଯାପନୀ ଦିବସରେ ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ମଧ୍ୟ ଆସିବେ ଉଦ୍ଯାପନୀରେ। ବର୍ତ୍ତମାନ ଏଇଠି ଆମେ ଅଛୁ ହ୍ୟାଣ୍ଡଲୁମ୍ ଷ୍ଟୋରରେ, ଯୋଉ ହ୍ୟାଣ୍ଡଲୁମ୍ ଷ୍ଟୋରରେ ଆପଣ ଦେଖିପାରୁଥିବେ ସେଠି ମଧ୍ୟ ବ୍ୟବସାୟ ଚାଲିଛି, କାରଣ ଆଜି ଶେଷ ଦିନ, ବହୁତ ଲୋକ ଆସୁଛନ୍ତି, ଲୋକ କଥା ହେଉଛନ୍ତି, ଦେଖୁଛନ୍ତି, ନିଜର ମନପସନ୍ଦର ଜିନିଷ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଆଜି ଶେଷ ଦିନ, ଶେଷ ଦିନରେ ମଧ୍ୟ ଲୋକଙ୍କର ଭିଡ଼ ଏଠି ଜାରି ରହିଛି, କାରଣ ଲୋକମାନେ ଯୋଉଭଳି ଭାବରେ ଗୋଟେ ଶେଷ ଦିନ ଥିଲା ଗତକାଲି ଗୋଟେ ଦିନ।
ଜଗନ୍ନାଥ, ଗୋଟେ କଥା କହିପାରିବା କି ଦିନରେ ବୁଲିବା ବାଲିଯାତ୍ରା ଏକ ନିଆରା ଥାଏ। ତେବେ କିଛି ରହିଛନ୍ତି ସେଠାକାର ଲୋକେ ଯେ କି ଦିନରେ କିଣାକିଣି କରିବା ପାଇଁ ବାଲିଯାତ୍ରାରେ ପହଞ୍ଚିଛନ୍ତି, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ତ।
ହଁ, ନିଶ୍ଚିତ ଭାବରେ। ମ୍ୟାଡାମ, ଆପଣ ଆସିଥିଲେ ଦିନରେ ବୁଲିବା ପାଇଁ, କଣ କହିବେ, କେମିତି ଲାଗୁଛି କେତେ? ଆଚ୍ଛା, ଆପଣ କଣ କହିବେ, ଏତେ ବ୍ୟବସାୟ କରୁଛନ୍ତି, ଆଜି ଦିନରେ କେମିତି ବ୍ୟବସାୟ ଚାଲିଛି?
ସେତେ ବ୍ୟବସାୟ ତ ହେଇନି, ବାକି ଯେତେ ଭାବିଥିଲୁ ଆମେ ବିଲକୁଲ ହେଲାନି ଏତେ। ବାକି ଧୂଳିବାଲି ବେଶୀ ଉଡୁଛି, ଟିକେ ସୁବିଧା ଟିକେ କମ,
ଧୂଳିବାଲିଟା ବେଶୀ ଆମ ପାଇଁ ଦାମୀ ଦାମୀ ଶାଢ଼ୀ ଗୁଡାକ ଦେଖାଇବାକୁ ଇଚ୍ଛା ଲାଗୁନି।
ଏଭଳି ଭାବରେ ବର୍ତ୍ତମାନ ଏଇ ଦେଖୁଥିବେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ କିଛି ଲୋକଙ୍କର ପ୍ରତିକ୍ରିୟା ନବା। ତ କଣ କହିବେ ମ୍ୟାଡାମ, ଟିକେ କଣ କହିବେ, ଆସିଛନ୍ତି ଦିନରେ ବୁଲିବା ପାଇଁ ବାଲିଯାତ୍ରା, ଆଜି ଶେଷ ଦିନ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଜି ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି।
ଆଜ୍ଞା ହଁ, ଯୋଉ ଚାନ୍ସ ମିଳିଲା ଆଉ ଥରେ ଆସିବା ପାଇଁ।
ତାପରେ ଯଦି ଦେଖିବା ଯୋଉ ଦରଦାମ ଚାଲିଛି, ଏ ବର୍ଷ ଦରଦାମ କେମିତି ଅଛି?
ହଁ, ଭଲ ଅଛି, ଠିକ ଠାକ ଅଛି।
ଆପଣ କଣ କଣ ସପିଂ
ଡ୍ରେସ କିଣିଛି ଆଉ ଚୁଡି କିଣିଛି, ଏମିତି ଝିଅ ପିଲାଙ୍କର କସ୍ମେଟିକ ଜିନିଷ।
ଆଉ ଯଦି ଦେଖିବା ଆରେଞ୍ଜମେଣ୍ଟ ଭିତରେ କେମିତି?
ନା, ଏଥରକ ଅପେକ୍ଷା ଆରଥରକ ଅପେକ୍ଷା ବହୁତ ଭଲ କରିଛନ୍ତି, ସିଷ୍ଟମେଟିକ ପୁରା କରିଛନ୍ତି ସବୁ।
ଯୋଉଭଳି ଭାବେ ଜଣେ ଭଦ୍ରମହିଳାଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ଯେ ସକାଳୁ ଆସୁଛନ୍ତି, ଦିନ ବେଳା କିଣୁଛନ୍ତି। ଆମେ ବି ଯିବା, ଆଉ ଟିକେ ଦେଖେଇବାକୁ ଚାହିଁବି କୋଉ ଭଳି ଭାବରେ ଚାକିରି ଚାଲିଛି। ବର୍ତ୍ତମାନ ଲୋକଙ୍କର ଯିବା ଆସିବା ଚାଲିଛି, ବର୍ତ୍ତମାନ ଆସୁଛନ୍ତି ଲୋକ, ପହଞ୍ଚୁଛନ୍ତି। ବର୍ତ୍ତମାନ ପାଖାପାଖି ଭିଡ ମଧ୍ୟ ରହିଛି, ଯଦି ଦେଖିବେ ଭିଡ ମଧ୍ୟ ରହିଛି।
କାରଣ ଲୋକମାନେ ବୁଲିବା ପାଇଁ ପସନ୍ଦ କରନ୍ତି ଦିନ ବେଳା, କାହିଁକି ନା ଯୋଉ ମନ ପସନ୍ଦର ଜିନିଷକୁ ସିଏ ରାତିରେ ଦେଖିଥାନ୍ତି, ତାକୁ ଦିନରେ ଆସିକି ନବା ଆଣିବା ପାଇଁ ସୁବିଧା ହୁଏ। କାରଣ ଦିନରେ ଆପଣ ଦେଖିପାରୁଥିବେ ଏଠି କାଠ ଜିନିଷର ବିକ୍ରି ହଉଛି। ଏଠି ଯୋଉ କୁହାଯାଏ ଯୋଉ ଟି ଷ୍ଟାଣ୍ଡ ଅଛି। ତାପରେ ଏପଟେ ଦେଖିପାରୁଥିବେ ମେସିନାରୀ ଯୋଉ ରହିଛି, ମେସିନାରୀ ସପ୍ ମଧ୍ୟ ରହିଛି। ଏମିତି ଆପଣ ଦେଖିବେ, ଏଟା ତଳ ପଡିଆରେ ଆମେ ଅଛୁ। ତଳ ପଡିଆରେ ଏଇଭଳି ଭାବରେ ଚାଲିଛି। ଆଚ୍ଛା, ଆଉ ଜଣେ ଅଛନ୍ତି ମ୍ୟାଡାମ, ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ ନା ଟିକେ କହିବେ?
ନିହାତି ଭାବରେ ଜଗନ୍ନାଥ, ଆମେ ଦେଖିପାରୁଛୁ ଦିନର ବୁଲିବା ବାଲିଯାତ୍ରା ବି ନିଆରା ରହିଛି ଏବଂ ଭିଡ଼ ବି ଜମିଛି। 10 ଦିନିଆ ମେଳାର ଆଜି ହେବ ପରିସମାପ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।